ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଚିଠି ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସଂସଦ ଭିତରେ ଓ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି ନବୀନ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ରାଜନୈତିକ ପ୍ରଭାବ ହ୍ରାସ ପାଇବ ବୋଲି ସେ କହିଛନ୍ତି। ସଂସଦରେ ସ୍ୱର ଦୁର୍ବଳ ହେଲେ ବିକାଶ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ଲୋକସଭାରେ ଓଡ଼ିଶାର ଅଂଶଧନ କମିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। 3.9%ରୁ 3.4%କୁ କମିବ। ସର୍ବାଧିକ ପ୍ରତିନିଧିତ୍ୱ ହରାଉଥିବା ଶୀର୍ଷ 6 ରାଜ୍ୟ ମଧ୍ୟରେ ଓଡ଼ିଶା। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଚିଠି ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୋଟିଏ ପଟେ ଆମେ ଦେଖୁଛେ ସଂସଦରେ ବିଲ୍ ଆଗତ ହୋଇଛି, 3 ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇଛି ଏବଂ ୟାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦମାନଙ୍କୁ ଚିଠି ଲେଖିଛନ୍ତି। ଅର୍ଥାତ୍ ଆମେ ଗତକାଲି ଦେଖିଲେ କିଭଳି ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୁନଃ ସୀମା ନିର୍ଦ୍ଧାରଣ ବାବଦରେ ଏବଂ ଆଜି ମଧ୍ୟ ଏବେ ମଧ୍ୟ ଚିଠି ଲେଖି ସବୁ ସାଂସଦକୁ ଅପିଲ କରିଛନ୍ତି ଯେ ସଂସଦ ବାହାରେ ସଂସଦ ଭିତରେ ଆକୁ କେମିତି ବିରୋଧ କରାଯିବ, ଅର୍ଥାତ୍ ଏ ବିଲ୍ ବିରୁଦ୍ଧରେ ସ୍ୱର ଶାଣିତ କରିବା ପାଇଁ ଏଠି ନବୀନ ପଟ୍ଟନାୟକ ସବୁ ସାଂସଦମାନଙ୍କୁ, ରାଜ୍ୟର ସବୁ ସାଂସଦମାନଙ୍କୁ ଏଠି ନବୀନଙ୍କ ଚିଠି ବର୍ତ୍ତମାନ ସମୟରେ ହେଇଛି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଯେଉଁ କଥା, ଯେଉଁ ଦିଗଗୁଡ଼ିକ ସେ ସାମ୍ନାକୁ ଆଣିଛନ୍ତି ଯେ ରାଜନୈତିକ ପ୍ରଭାବ ହ୍ରାସ ପାଇବ ଏବଂ ବିକାଶ ମଧ୍ୟ ପ୍ରଭାବିତ ହେବ ଯଦି ବିଲ୍ ପାରିତ ହେଉଛି, ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାନ୍ତୁ, ନବୀନ ଏକଥା ସେ ଆହ୍ୱାନ କରିଛନ୍ତି ବା ଅପିଲ କରିଛନ୍ତି। ଏବଂ ଲୋକସଭାରେ ଓଡ଼ିଶାର ଯେଉଁ ଭାଗିଦାରୀ ବା ଓଡ଼ିଶାର ଯେଉଁ ଅଂଶଧନ ଇଏ କମିବ, ଅର୍ଥାତ୍ 3.9%ରୁ 3.4%କୁ ହ୍ରାସ ପାଇବ। ଏ ପରିସଂଖ୍ୟାନ ମଧ୍ୟ ନବୀନ ପଟ୍ଟନାୟକ ଦେଖାଇଛନ୍ତି। ରାଜ୍ୟର ସବୁ ସାଂସଦମାନଙ୍କୁ ନବୀନଙ୍କ ଏ ଚିଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆକୁ ନେଇକି ଅନେକ ତମ୍ବି ତୋଫାନ ଆମେ ଦେଖୁଛେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଆକୁ ଅନେକ ତମାମ ବିରୋଧୀ ଆକୁ ବିରୋଧ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏ ବିରୋଧ ଆମେ ଦେଖିବାକୁ ପାଉଛେ। ଖାସ କରି ବିଜେଡି ସୁପ୍ରିମୋ ଯେଉଁ କଥା, ଯେଉଁ ଦିଗ ସାମ୍ନାକୁ ଆଣିଛନ୍ତି ଯେ ଓଡ଼ିଶାରେ କେମିତି ଅଂଶଧନ କମିବ ଯଦି ଏ ବିଲ୍ ପାରିତ ହେଉଛି ଏବଂ ଓଡ଼ିଶାର ଅଂଶଧନ କମିବା ସହିତ କେଉଁଠି ନା କେଉଁଠି ରାଜନୈତିକ ପ୍ରଭାବ ଇଏ ହ୍ରାସ ପାଇବ ଏବଂ ବିକାଶ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ। ଏକଥା ନବୀନ ପଟ୍ଟନାୟକ ରାଜ୍ୟର ସବୁ ସାଂସଦମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଏବଂ ଅପିଲ କରିଛନ୍ତି ବା ଆହ୍ୱାନ ଦେଇଛନ୍ତି ଯେ ସଂସଦ ଭିତରେ ସଂସଦ ବାହାରେ ଆକୁ ନେଇକି ସ୍ୱର ଶାଣିତ କରିବା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ପୁଣି ଚିଠି ଲେଖିଲେ ସବୁ ସାଂସଦମାନଙ୍କୁ ରାଜ୍ୟର ଏବଂ ଯେଉଁ ଯେଉଁ ଦିଗ, ଯେଉଁ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ସାରା ଦେଶର ନଜର ବର୍ତ୍ତମାନ ପାର୍ଲାମେଣ୍ଟ ଉପରେ ରହିଛି, କି ପ୍ରକାର ନିଷ୍ପତ୍ତି ନେଉଛି, ବାସ୍ତବରେ ଡିଲିମିଟେସନ ବିଲ୍ରେ ପରିଣତ ହେଉଛି କି ଏବଂ ଦେଶର ରାଜନୈତିକ ଇତିହାସ ଭୂଗୋଳରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି କି, ଏଭଳି ଆଶା ଓ ଆଶଙ୍କା। ଆଉ ତା ଭିତରେ ଆପଣ ଦେଖିଥିବେ ରାଜନୈତିକ ଦଳର ରିଆକ୍ସନ ଗୋଟିଏ ପରେ ଗୋଟିଏ ଆସୁଛି। ଗତକାଲି ଆପଣ ଦେଖିଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ, ଡିଲିମିଟେସନକୁ ନେଇ ଆପତ୍ତି ଜଣାଇଥିଲେ, ଉଦ୍ବେଗ ଜଣାଇଥିଲେ, ଓଡ଼ିଶାର ରାଜନୈତିକ ପ୍ରଭାବ କେମିତି ହ୍ରାସ ପାଇବ ତାର ଗୋଟିଏ ଆଶଙ୍କା କରିଥିଲେ ଯେ 29 ହେବା ଦ୍ୱାରା ଯେମିତି ହିନ୍ଦୀ ହାର୍ଟଲାଣ୍ଡ ଷ୍ଟେଟ୍ ଗୁଡ଼ିକ ଲାଭ ପାଉଛନ୍ତି ଏବଂ ସଦର୍ଣ୍ଣ ଷ୍ଟେଟ୍ କେମିତି ପ୍ରଭାବିତ ହେବ ତାର ତଥ୍ୟ ମଧ୍ୟ ରଖିଥିଲେ। ଏବଂ ଆଜି କିଛି ସମୟ ପୂର୍ବରୁ ଓଡ଼ିଶାର ତମାମ ସାଂସଦମାନଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଚିଠିରେ କହିଛନ୍ତି ଯେ ଆପଣମାନେ ସଂସଦ ଭିତରେ ସଂସଦ ବାହାରେ ଦୃଢ଼ ସ୍ୱର ଉଠାନ୍ତୁ, ଡିଲିମିଟେସନକୁ ନେଇ ଆପଣ ପ୍ରତିବାଦ କରନ୍ତୁ। ଏବଂ ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ସୀମା ପୁନର୍ନିର୍ଦ୍ଧାରଣ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେବ, ଓଡ଼ିଶାର ବିକାଶ ମଧ୍ୟ ପ୍ରଭାବିତ ହେବ ବୋଲି ସମସ୍ତଙ୍କୁ ଚିଠି ଲେଖିଛନ୍ତି ସାଂସଦମାନଙ୍କୁ। ସେଥିରେ ଆପଣ ଦେଖିବେ ଦୁଇ ତିନିଟି ପଏଣ୍ଟ ଅଧିକ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ପଲିଟିକାଲ ଇମ୍ପ୍ଲିକେସନ, ଅର୍ଥାତ୍ ରାଜନୈତିକ ପ୍ରଭାବ କେମିତି ହ୍ରାସ ପାଇବ। 3.9 ରହିଥିଲା ପୂର୍ବରୁ, ଆପଣ ଦେଖିବେ ଏବେ ଯଦି 29 ହୁଏ ତାହେଲେ 3.4କୁ ଖସି ଆସିବ, ତେଣୁ ଓଡ଼ିଶା ତାର ଅଧିକାର ହରେଇବ, ଏ କଥା କହିଛନ୍ତି। ଦ୍ୱିତୀୟ ଲାଇନଟି ଆପଣ ଦେଖିବେ ଯେଉଁ ଇମୋସନାଲ ଆଣ୍ଡ କଲଚରାଲ ଡାଇମେନସନ କଥା କହିଛନ୍ତି, ଅର୍ଥାତ୍ ଓଡ଼ିଶାରେ ଯେଉଁ ଐତିହ୍ୟ ରହିଛି, ଯେଉଁ ସାଂସ୍କୃତିକ କଥା ରହିଛି, ତେଣୁ ଏହା ପ୍ରଭାବିତ ହେବ ବିଶେଷ ମାତ୍ରାରେ ଯାହା କହିଛନ୍ତି। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ଅର୍ଥନୈତିକ ଦିଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଅର୍ଥନୈତିକ ଦିଗ କେମିତି ପ୍ରଭାବିତ ହେବ, ତେଣୁ ସମସ୍ତେ ଏକ ହୁଅନ୍ତୁ, ଓଡ଼ିଶାର ସ୍ୱର ଉଠାନ୍ତୁ, ଓଡ଼ିଶାର ସ୍ୱରକୁ ଦିଲ୍ଲୀରେ ଶାଣିତ କରନ୍ତୁ, ସାଂସଦମାନେ ସଂସଦ ଭିତରେ ଏବଂ ବାହାରେ ଏନେଇ ପ୍ରତିବାଦ କରନ୍ତୁ ଏବଂ ଯାହାଦ୍ୱାରା 15% ରାଜନୈତିକ ପ୍ରଭାବ ହ୍ରାସ ହେବ ବୋଲି ଗତକାଲି ନବୀନ ପଟ୍ଟନାୟକ ଏଭଳି କିଛି ସନ୍ଦେହ କରିଥିଲେ। କିନ୍ତୁ କଥା ଆସୁଛି, ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଏଇ କଥା କୁହାଯାଉଛି ଯେ ନବୀନ ବାବୁ କାହିଁକି ଏତେ ଛାନିଆ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କର ଭାଷା ହେଉଛି ରାହୁଲ ଗାନ୍ଧୀଙ୍କର ଭାଷା ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟରେ ଗୋଟେ ପରିବର୍ତ୍ତନ ହେଇଛି। ଏ କଥା ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ କାଉଣ୍ଟର କରୁଛନ୍ତି। ଏତେ ଛାନିଆ କାହିଁକି ନବୀନ ପଟ୍ଟନାୟକ ହେଉଛନ୍ତି, କି ବିଲ୍ ଆସୁଛି, କ'ଣ ନିଷ୍ପତ୍ତି ହେଉଛି ଏବଂ ପାର୍ଲାମେଣ୍ଟରେ ଅପେକ୍ଷା କରନ୍ତୁ, ଏ କଥା କହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଏଇ ଯେଉଁ ଡିଲିମିଟେସନ ପ୍ରୋସେସକୁ ନେଇକି ଗୋଟିଏ ଜୋରଦାର ସ୍ୱର ତେଜୁଛି। କାରଣ ଆପଣ ଦେଖିବେ ଯେଉଁ ଇଣ୍ଡିଆ ବ୍ଲକ ଏକାଠି ହେଉଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ମହିଳା ଆରକ୍ଷଣ ବା ମହିଳା ସଂରକ୍ଷଣକୁ ନେଇ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାଟିକୁ ବିରୋଧ କରୁଛନ୍ତି। ଏବଂ ଇଏ ଯେଉଁ କଥାଟି କୁହାଯାଉଛି, 2011 ଜନଗଣନା ଆଧାରରେ ହିଁ ଇଏ ଡିଲିମିଟେସନ ପ୍ରୋସେସ ହେବ ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖିବେ ଡିଲିମିଟେସନ ହେବା ଗୋଟେ ଜଟିଳ ପ୍ରକ୍ରିୟା, ବିଲ୍କୁ ଆଗତ କରାସରିଛି,
ବିଲକୁଲ, ଏ ସବୁ ଭିତରେ ନବୀନଙ୍କ ପୁଣି ଚିଠି ଏବଂ ସବୁ ସାଂସଦ ଅର୍ଥାତ୍ ରାଜ୍ୟର ସବୁ ସାଂସଦକୁ ଚିଠି, ଇଏ ଏ ଘଟଣାର ଗୁରୁତ୍ୱକୁ ଆଉ ଟିକେ ବଢ଼ାଇ ଦେଉଛି ଯେତେବେଳେ ଏ ପ୍ରକାର କଥା ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ଆମେ ଆଲୋଚନା କରୁଛୁ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଜ୍ୟୋତିପ୍ରକାଶ ଦାସ, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।